ଭିଡ଼ିଓ ପାଇଁ ସେମାନେ ଜାଣିଶୁଣି ବନ୍ଦ କରୁଛନ୍ତି। And ସେଠି ଆମେ କଥା ହେଲେ କି ଆମର ଯେଉଁ ଅଫିସରେ ଏ ଭିଡ଼ିଓ ପାଇଁ କାହିଁକି ହେଲା, ତମେ ଏଇ ଟାଇପ୍ର ଭିଡ଼ିଓ କାହିଁକି କରୁଛ? ତ ମୁଁ ସେତେବେଳେ ତାଙ୍କୁ ସେଇ କଥା କହିଥିଲି କି ଯେତେବେଳେ ଆମେ ଜୋମାଟୋର ଭଲ ଭିଡ଼ିଓ କରାହେଉଥିଲା, ସେତେବେଳେ ମୋତେ କୌଣସି କିଛି କୁହାଯାଇନଥିଲା। ଯେତେବେଳେ ଆମେ ଜୋମାଟୋର ଭଲଟା ମାନେ ଜାଣିଶୁଣି ସେମାନେ ମାନେ ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ମାନେ ଅଫିସର ଅଛନ୍ତି, ଜୋମାଟୋର ଉପର ଅଫିସର, ସେମାନେ ଜାଣିଶୁଣି ଆଇଡ଼ିକୁ ବନ୍ଦ କରିଦେଇଛନ୍ତି। 15 ଟଙ୍କା ମିଳୁଛି, ସେଇଠି ଆମକୁ ଭୁବନେଶ୍ୱରରେ, ଓଡ଼ିଶାରେ ପର କିଲୋମିଟର 6 ଟଙ୍କାରୁ 7 ଟଙ୍କା ଦେଉଛନ୍ତି। ତ ଅବଭିୟସଲି କି ଯଦି ସେଇଠି ଜୋମାଟୋ ରିଲେଟେଡ଼ରେ କୌଣସି ମୋତେ କୋଶ୍ଚିନ୍ କରାଗଲାନି ସେଠି କି ମାନେ ଜୋମାଟୋର ରୁଲ୍ସ ରହୁଛି କି ଯଦି ଆମର କୌଣସି ଅର୍ଡ଼ରକୁ କ୍ୟାନସଲ୍ କରୁଛନ୍ତି କିମ୍ବା କୌଣସି
ମୋତେ ଜୋମାଟୋରୁ 100 ଦିନରେ 1 ଲକ୍ଷ ଟଙ୍କା ରୋଜଗାର କରିବାର ଅଛି। ଆଜି ହେଉଛି ଡେ 67। ସବୁଦିନ ଭଳି ଆଜି ମଧ୍ୟ ବହୁତ ଆଶା ନେଇ ବାହାରି ପଡ଼ିଲି ଅର୍ଡ଼ର ପାଇଁ। କିଛି ସମୟ ପରେ ପ୍ରଥମ ଅର୍ଡ଼ର 37 ଟଙ୍କାରେ ଆସିଯାଇଥିଲା। ତାପରେ ସେକେଣ୍ଡ ଅର୍ଡ଼ର 31 ଟଙ୍କାରେ ଆସିଯାଇଥିଲା। ଏମିତି ପୁରା ଦିନ ସାରା ଡେଲିଭରି କରୁଥାଏ। 1500ରୁ ଅଧିକ ଟଙ୍କା ରୋଜଗାର ହୋଇଛି ଏବଂ ଏହି 67 ଦିନରେ 77,000ରୁ ଅଧିକ ଟଙ୍କା ରୋଜଗାର ମଧ୍ୟ ହୋଇଛି। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ମୋର ଟାର୍ଗେଟକୁ ପୂରଣ କରିପାରିବି କି ନାହିଁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ସାହାଯ୍ୟ କରିବ।
ଦେଖନ୍ତୁ, ଆକ୍ଚୁଆଲି ଜୋମାଟୋ ମୁଁ ନିଜେ ଛାଡ଼ୁନି। ତ ଜୋମାଟୋର ମୁଁ ଗୋଟେ ଭିଡ଼ିଓସ୍ କରିଥିଲି କି ଓଡ଼ିଶା ଇନକମ୍ ଆଣ୍ଡ ବାଙ୍ଗାଲୋର ଇନକମ୍କୁ ନେଇ ଗୋଟେ ଭିଡ଼ିଓସ୍ କମ୍ପାରିଜନ୍ କରିଥିଲି। ତ ଯେଉଁଥିପାଇଁ କି ମୁଁ କହିଥିଲି କି ଓଡ଼ିଶାର ଲୋକମାନେ ମାନେ କିଛି କରୁଛନ୍ତି ନା ମାନେ କ'ଣ ହେଉଛି, ଯେଉଁଥିପାଇଁ ଓଡ଼ିଶାରେ ପିଲାମାନେ ଓଡ଼ିଶାରେ ଦାଦନ ମାନେ ଏଇ ଓଡ଼ିଶାରେ କାମ ଛାଡ଼ିକିରି ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ତ ମୁଁ ସେଇଟା ଜାଣିବା ପାଇଁ ଚେଷ୍ଟା କରିଥିଲି। ତ ଯେଉଁଟା ମାନେ କିଛିଟା ସତ ସାମ୍ନାକୁ ଆଣିଲା ବେଳେ ତ ଜାଣିଶୁଣି ସେମାନେ ମାନେ ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ମାନେ ଅଫିସର ଅଛନ୍ତି, ଜୋମାଟୋର ଉପର ଅଫିସର, ସେମାନେ ଜାଣିଶୁଣି ଆଇଡ଼ିକୁ ବନ୍ଦ କରିଦେଇଛନ୍ତି।
କ'ଣ ସତ ସାମ୍ନାକୁ ଆଣିଥିଲେ? ବାଙ୍ଗାଲୋର ଆଉ ଓଡ଼ିଶା ଭିତରେ କୋଉ ଡିଫରେନ୍ସ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉଠି ବାଙ୍ଗାଲୋରରେ ଆମକୁ ପର କିଲୋମିଟର ଜୋମାଟୋ ପିଲାଙ୍କୁ 10ରୁ 15 ଟଙ୍କା ମିଳୁଛି, ସେଇଠି ଆମକୁ ଭୁବନେଶ୍ୱରରେ, ଓଡ଼ିଶାରେ ପର କିଲୋମିଟର 6 ଟଙ୍କାରୁ 7 ଟଙ୍କା ଦେଉଛନ୍ତି। ତ ଅବଭିୟସଲି କି ଯଦି ସେଇଠି ପେଟ୍ରୋଲ ସମାନ ଯାଉଛି, ଏଠି ବି ପେଟ୍ରୋଲ ସମାନ ଯାଉଛି। ତ ମୁଁ ସେଇ ଭିଡ଼ିଓକୁ ନେଇକରି ମୁଁ ଗୋଟେ କମ୍ପାରିଜନ୍ କରିଥିଲି, ଓଡ଼ିଶାରେ ଯଦି ପର କିଲୋମିଟର ଆମକୁ 15 ଟଙ୍କା ମିଳିପାରୁଛି, ତ ଭୁବନେଶ୍ୱରରେ କାହିଁକି ମିଳିପାରୁନି? ଏଇଟା ଆମର ମାନେ ଜୋମାଟୋ ଟିମ୍ କିଛି କରୁଛନ୍ତି ନା ଆମର ଯେଉଁ ଏଠି ଫିଲ୍ଡ କୋଚ୍ ମାନେ ରହୁଛନ୍ତି, ଯେଉଁ ମାନେ ଭୁବନେଶ୍ୱରର ଯେଉଁ ଅଫିସର ମାନେ ରହୁଛନ୍ତି, ସେମାନେ କିଛି କରୁଛନ୍ତି? ତ ଏତିକି କଥାକୁ ନେଇକରି ସେମାନେ ଜାଣିଶୁଣି ଆଇଡ଼ିକୁ ବନ୍ଦ କରିଛନ୍ତି। ତ ଆପଣ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଏଇଥିରୁ ସେଇ ଲୋକମାନେ ହିଁ କିଛି କରୁଛନ୍ତି। ଭୁବନେଶ୍ୱର ଯେଉଁମାନେ ଓଡ଼ିଶାର ଯେଉଁ ସିନିୟର ଅଫିସର ମାନେ କିଛି ଅଛନ୍ତି, ସେମାନେ କିଛି କରୁଛନ୍ତି, that's Y ଆମର ମାନେ ଜାଣିଶୁଣି ଆଇଡ଼ିକୁ ବନ୍ଦ କରୁଛନ୍ତି।
ଯେହେତୁ ଦେବ ଆପଣ ପପୁଲାର ହେଇଗଲେ ଗୋଟେ ଚ୍ୟାଲେଞ୍ଜ କରିକି, ତ ସେଥିପାଇଁ ଆପଣଙ୍କୁ ଟାର୍ଗେଟ କରାଯାଉଛି କି?
ମେ ବି ସେଇଟା ବି ହେଇଥାଇପାରେ, ବଟ୍ ମୁଁ ସେଇଟା ତ କନଫର୍ମ କରିପାରୁନି। ବଟ୍ ଏଇ ଯେଉଁଦିନ ମୋର ଆଇଡ଼ି ବନ୍ଦ ହେଇଥିଲା, ମୁଁ ସେଇଦିନ ଆମର ଟିଏଲ୍ଙ୍କ ସହିତ କଥା ହେଇଥିଲି। ଟିଏଲ୍ଙ୍କ ସହିତ ଯେତେବେଳେ ମୁଁ କଥା ହେଲି, କଥା ହେଲା ପରେ ସେ ମୋତେ ଅଫିସକୁ କହିଲେ କି ଅଫିସକୁ ଆସିବା ପାଇଁ। ତ ମୁଁ ଆମର ଜୋମାଟୋ ଅଫିସକୁ ଯାଇଥିଲି। ଜୋମାଟୋ ଅଫିସକୁ ଗଲା ପରେ ସେଠି ମୋତେ ମାନେ ଆଗରୁ ମୁଁ ଯେତେବେଳେ ଯାଏ, ସେତେବେଳେ ନର୍ମାଲି ଯାଏ। ତ ସେତେବେଳେ ମୁଁ ଯେତେବେଳେ ଗଲି ଜୋମାଟୋ ଅଫିସକୁ, ସେମାନେ ମୋ ଠାରୁ ଫୋନ୍ ନେଇଗଲେ। ମୋ ଠାରୁ ମୋର ବ୍ଲୁଟୁଥ୍ ଲାଗିଥିଲା, ବ୍ଲୁଟୁଥ୍ ବି ବାହାର କରିଦେଲେ। ତା ସହିତ ମୋର କ୍ୟାମେରା ଲାଗିଥିଲା, କ୍ୟାମେରା ବି ବାହାର କରିଦେଲେ କି ମିଟିଂ ରୁମ୍ରେ ଏସବୁ ଏଲାଉଡ୍ ହେଉନି। କିନ୍ତୁ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ମାନେ ଆଗରୁ ଯେତେବେଳେ ଯାଉଥିଲି, ସବୁ କିଛି ଏଲାଉଡ୍ ଥିଲା। ତାପରେ ସେଠି ମୋତେ କୁହାଗଲା କି ତମେ ସବୁ କଥାରେ କ'ଣ ରେକର୍ଡ଼ିଂ କରୁଛ and ସବୁ କଥାରେ ଏତେ କାହିଁକି କରୁଛ? ତ ସେଥିପାଇଁ ସେଠି ମୋଠୁ ନେଇଗଲେ। ତ ମୁଁ କହିଲି, ହଉ ଠିକ୍ ଅଛି, ମିଟିଂ ଆମେ ଯେହେତୁ ଆଟେଣ୍ଡ କରୁଛନ୍ତି, ତ ସେଥିପାଇଁ ମୁଁ ବାହାର କରିଦେଲି। ତାପରେ ସେଠି ଆମକୁ ସବୁ ମୋର ଡାଇରେକ୍ଟ ସେମାନେ ଯେଉଁମାନେ ଅଛନ୍ତି, ମୋତେ ସେମାନେ ପଚାରିଲେ କି ତମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ? ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିଲି। ନାଁ କହିଲା ପରେ ସେମାନେ ସର୍ଚ୍ଚ କଲେ। ତ ସର୍ଚ୍ଚ କଲା ପରେ ସେ ଭିଡ଼ିଓଟା ଦେଖିଲେ କି ଓଡ଼ିଶାରେ କାହିଁକି ଯେଉଁ ଜୋମାଟୋ ପିଲାମାନଙ୍କୁ ହଇରାଣ କରୁଛନ୍ତି, ଅତ୍ୟାଚାର କାହିଁକି କରୁଛନ୍ତି। ମୁଁ ସେଇ ଟପିକ୍ରେ କଥା ହେଇଥିଲି। ତାପରେ ଯେତେବେଳେ ସେମାନେ ମୋ ଭିଡ଼ିଓଟା ଦେଖିଲେ, ତ ମୋତେ ସେ ମାନେ ଜୋମାଟୋ ରିଲେଟେଡ଼ରେ କୌଣସି ମୋତେ କୋଶ୍ଚିନ୍ କରାଗଲାନି ସେଠି କି ମାନେ ଜୋମାଟୋର ରୁଲ୍ସ ରହୁଛି କି ଯଦି ଆମର କୌଣସି ଅର୍ଡ଼ରକୁ କ୍ୟାନସଲ୍ କରୁଛନ୍ତି କିମ୍ବା କୌଣସି ଲୋକଙ୍କୁ ମିସବିହେଭ୍ କରୁଛନ୍ତି, ତାହେଲେ ସେମାନଙ୍କର ପଲିସି ଅଛି କି ଆମର ଆଇଡ଼ିକୁ ସେମାନେ ବନ୍ଦ କରିପାରିବେ। ବଟ୍ ସେମିତି ମୋର କୌଣସି ଭୁଲ ନାହିଁ। ନା ମୁଁ ଜୋମାଟୋର କୌଣସି ଲୋକଙ୍କୁ ବ୍ୟବହାର ଖରାପ କରିଛି, ନା କୌଣସି କଷ୍ଟମର ସହିତ ମିସବିହେଭ୍ ହେଇଛି, ନା କୌଣସି ରେଷ୍ଟୁରାଣ୍ଟ ହେଇଛି, ନା କ୍ୟାନସଲେସନ୍ ହେଇଛି। ସେଇଥିପାଇଁ ମୋର ଆଇଡ଼ିକୁ ବନ୍ଦ କରାଯାଇନି। ଆକ୍ଚୁଆଲି ଆଇଡ଼ିକୁ ବନ୍ଦ କରାଯାଉଛି because of ଗୋଟେ ଭିଡ଼ିଓ ପାଇଁ। ତ ସେଇ ଭିଡ଼ିଓ ପାଇଁ ସେମାନେ ଜାଣିଶୁଣି ବନ୍ଦ କରୁଛନ୍ତି। And ସେଠି ଆମେ କଥା ହେଲେ କି ଆମର ଯେଉଁ ଅଫିସରେ ଏ ଭିଡ଼ିଓ ପାଇଁ କାହିଁକି ହେଲା, ତମେ ଏଇ ଟାଇପ୍ର ଭିଡ଼ିଓ କାହିଁକି କରୁଛ? ତ ମୁଁ ସେତେବେଳେ ତାଙ୍କୁ ସେଇ କଥା କହିଥିଲି କି ଯେତେବେଳେ ଆମେ ଜୋମାଟୋର ଭଲ ଭିଡ଼ିଓ କରାହେଉଥିଲା, ସେତେବେଳେ ମୋତେ କୌଣସି କିଛି କୁହାଯାଇନଥିଲା। ଯେତେବେଳେ ଆମେ ଜୋମାଟୋର ଭଲଟା ମାନେ ରିଆଲିଟିଟା ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆକ୍ଚୁଆଲି ଆମେ ଜୋମାଟୋକୁ ଖରାପ କହୁନୁ। ଏଠି ପୁରା ପୁରା ସ୍ପଷ୍ଟ ଜଣାପଡ଼ୁଛି କି ଓଡ଼ିଶାର ଲୋକ ଯେଉଁମାନେ ସିନିୟର ଅଫିସର ମାନେ ରହୁଛନ୍ତି, ସେମାନେ ଚାହୁଁନାହାନ୍ତି କି ଗୋଟେ ପିଲା, ଗୋଟେ ଡେଲିଭରି ବୟ ହେଉ କିମ୍ବା କୌଣସି ଲୋକ ଉପରକୁ ଯିବା ପାଇଁ। ସେମାନେ ଜାଣିଶୁଣି ଲୋକଙ୍କର ଗୋଡ଼ ଭିଡ଼ୁଛନ୍ତି।
ଆଜି ପର୍ଯ୍ୟନ୍ତ କେତେ ଦିନ ହେଇଗଲା ଆପଣଙ୍କର ଜୋମାଟୋରେ?
ଆଉ ଦେଖନ୍ତୁ, ମୁଁ ଚ୍ୟାଲେଞ୍ଜଟା ତ ନେଇଥିଲି। ଚ୍ୟାଲେଞ୍ଜରେ ଏବେ ରିସେଣ୍ଟଲି ଗୋଟେ ଚ୍ୟାଲେଞ୍ଜ ଥିଲା 365 ଡେଜ୍ର, ଯେଉଁଟାକି 250 ଦିନ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଥିଲା। ଆଣ୍ଡ ମୁଁ ଜୋମାଟୋ ଟୋଟାଲ କାମ କରିବାର ମୋର ପାଖାପାଖି ଦେଢ଼ ବର୍ଷ ସମଥିଙ୍ଗ ହେଇଗଲା। ଦେଢ଼ ବର୍ଷ ହେଲାଣି ମୁଁ କାମ କରି ଆସୁଥିଲି। ବର୍ତ୍ତମାନ ସେମାନେ ମୋତେ 6-7 ଦିନ ହେଲାଣି ଜାଣିଶୁଣି ମୋର ଆଇଡ଼ିକୁ ବନ୍ଦ କରୁଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମାନେ ଜୋମାଟୋ ଅଫିସରୁ ମୋତେ ଏବେ ଫୋନ୍ ଆସୁଛି। ଆଜି ରିସେଣ୍ଟଲି ଫୋନ୍ ଆସିଥିଲା କି ଗୋଟେ କୋଲାବ୍ରେସନ୍ ପାଇଁ, ଯେହେତୁ ନ୍ୟୁ ଇୟର୍ ଆସୁଛି, କୋଲାବ୍ରେସନ୍ ପାଇଁ ଜୋମାଟୋ ଅଫିସରୁ ମୋତେ ଫୋନ୍ ଆସିଛି, ହେଡ୍ ଅଫିସରୁ। ସେମାନେ ଜାଣିନାହାନ୍ତି କି ମୋ ଆଇଡ଼ି ବନ୍ଦ ହେଇଛି, କିନ୍ତୁ ଏମାନେ ଅଫିସିଆଲି ମୋର ସେଇଠୁ ଆଇଡ଼ି ବନ୍ଦ ହେଇଛି। ସେମାନେ ଅଫିସିଆଲ ଟିମ୍ ମୋତେ ଫୋନ୍ କରୁଛନ୍ତି କୋଲାବ୍ରେସନ୍ କରିବା ପାଇଁ, କିନ୍ତୁ ଏମାନେ ଏଠି ଜାଣିଶୁଣି ମାନେ ଆଇଡ଼ି ବନ୍ଦ କରିଛନ୍ତି, ଯେଉଁଥିରେ କି ଅଫିସିଆଲକୁ ମାନେ ଆମର ଯେଉଁମାନେ ହେଡ୍ ଅଫିସକୁ ଖବର ନାହିଁ କି ମୋ ଆଇଡ଼ି ବନ୍ଦ ହେଇଛି। କିନ୍ତୁ ଏମାନେ ଜାଣିଶୁଣି ଆଇଡ଼ି ବନ୍ଦ କରୁଛନ୍ତି। ଏମାନେ ମୋତେ କହୁଛନ୍ତି କି ଜାଣିଶୁଣି କି ସେଣ୍ଟ୍ରାଲ ଟିମ୍ ତମ ଆଇଡ଼ିକୁ ବନ୍ଦ କରିଛି।
ଆଚ୍ଛା, ତ ପୁଣି କ'ଣ କରିବେ ଯଦି ଜୋମାଟୋ ଆପଣଙ୍କ ଆଇଡ଼ିକୁ ପୁଣି ରିଆକ୍ଟିଭ୍ ନ କରେ? ପୁଣି ଆପଣ କ'ଣ କରିବେ, ସ୍ୱିଗିକୁ ଯିବେ?
ଦେଖନ୍ତୁ, ଆମ ପାଖରେ ଯେହେତୁ ଆମେ ଗୋଟେ ଡେଲିଭରି ବୟ ଆଣ୍ଡ ଆମେ ଏମିତି ନାହିଁ କି ଜୋମାଟୋ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ନାହିଁ କି ଆମେ ଜୋମାଟୋରେ କାମ ଛାଡ଼ିଦେଲେ ଆମେ କିଛି କରିପାରିବାନି। ଲାଇଫ୍ରେ ଆମ ପାଖରେ ବହୁତ ସାରା ଅପସନ୍ ଅଛି। ଯେହେତୁ ଆମେ ସ୍ୱିଗିରେ ବି କରିପାରିବା। ଯେହେତୁ ମୁଁ ଗୋଟେ ଡେଲିଭରି ଲାଇନ୍ରେ ଅଛି, ଡେଲିଭରି ଲାଇନ୍ରେ ବି ବହୁତ ସାରା ପ୍ଲାଟଫର୍ମ ଅଛି। ତା ସହିତ ଅଲଗା ଅଲଗା ବହୁତ ସାରା ପ୍ଲାଟଫର୍ମ ଅଛି, ଯେଉଁଥିରେ କି ଆମେ ଚାହିଁଲେ କରିପାରିବା। ଆପଣ ଜାଣିଛନ୍ତି, ବର୍ତ୍ତମାନ ସ୍ୱିଗିରେ ବି ଜୋମାଟୋକୁ ବାଦ ଦେଲା ଭଳିଆ ଗୋଟେ ଡେଲିଭରି ପ୍ଲାଟଫର୍ମ ହେଉଛି ସ୍ୱିଗି। ଆଉ ତାପରେ ପରେ ବହୁତ ସାରା ପ୍ଲାଟଫର୍ମ ଅଛି। ତ ଡେଫିନେଟଲି ଆମେ ଚେଷ୍ଟା କରିବା। ମୁଁ ବର୍ତ୍ତମାନ ଲୋକମାନେ ମୋତେ ସବୁବେଳେ କହୁଛନ୍ତି କି ବର୍ତ୍ତମାନ 4-5 ଦିନ ହେଲାଣି କାହିଁକି ଘରେ ବସୁଛ, ଅଲଗା ପ୍ଲାଟଫର୍ମରେ କାହିଁକି ଜଏନ୍ ହେଇନ? ତ ମୁଁ ଜଏନ୍ ହେଇନି ଏଇଥିପାଇଁ, because ମାନେ ମୁଁ ଜାଣିଛି କି ଆକ୍ଚୁଆଲି ମୋର କିଛି ଭୁଲ ନାହିଁ, ଜାଣି ଶୁଣି ମୋର ଏଇଟାକୁ ଆଇଡ଼ିକୁ ବନ୍ଦ କରୁଛନ୍ତି ସେମାନେ। ତ ଆଜି ମୋତେ ଜୋମାଟୋ ଅଫିସରୁ କଲ୍ ଆସିଥିଲା। ତ ସେମାନେ ଯଦି ମୋତେ ଆଜି ରେସ୍ପନ୍ସ ନ ଦେଉଛନ୍ତି, ଦେନ୍ ମୁଁ କାଲିକି ମେ ବି ସ୍ୱିଗିରେ ବି ଜଏନ୍ ହେଇପାରେ, ମେ ବି କୌଣସି ବି ଗୋଟେ କାମ କରିବେ, ଯେଉଁଟାକି ଆପଣଙ୍କୁ ଆଗକୁ ମୁଁ ଅପଡେଟ୍ ଦେଇଦେବି।